ମମିତା ମେହେର ହତ୍ୟା ଘଟଣାରେ ତୀବ୍ର ହେଉଛି ଆନ୍ଦୋଳନ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ମାମଲାରେ ସିବିଆଇ ତଦନ୍ତ ଦାବି ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ଡିସିପି ଅଫିସ ଘେରାଉ କରିଥିଲେ। ଏହି ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ଆନ୍ଦୋଳନକାରୀ ବିଜେପିର କର୍ମୀମାନଙ୍କୁ ଉଠାଇ ନେଇଥିଲା।
ରାଜ୍ୟରେ ଏସ୍ପି ଅଫିସ ଘେରାଉ ହେଉଛି। ଆଜି ସେ କ୍ରମରେ ଆମେ ଭୁବନେଶ୍ୱର ଡିପିସି ଅଫିସ ଘେରାଉ କରୁଛୁ। କାହିଁକି ଏତେ କାଣ୍ଡ ଘଟୁଛି, ତାକୁ ଚିଆଁ ପଶୁନି। ଯେ ପର୍ଯ୍ୟନ୍ତ ନ ହେବ ଯୁବ ମୋର୍ଚ୍ଚା ଲଢ଼େଇ କରିବ, ଲଢ଼େଇ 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 ହେବ।
ପୁରା ଘଟଣାକୁ ନେଇକି ଜୋର ଧରିଛି ଆନ୍ଦୋଳନ। ସବୁ ଜାଗାରେ ଜନ ଆକ୍ରୋଶ, ଜନ ଅସନ୍ତୋଷ ଦେଖିବା ପାଇଁ ମିଳୁଛି ଏବଂ ବିଜେପି ଶାଣିତ କରିଛି ଏ ସଂକ୍ରାନ୍ତୀୟ ଆନ୍ଦୋଳନକୁ। ମାମଲାରେ ସିବିଆଇ ତଦନ୍ତ ଦାବି କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ଡିସିପି ଅଫିସକୁ ଘେରାଉ କରିଥିଲେ ଏବଂ ଏହି ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ପୋଲିସ ଆନ୍ଦୋଳନକାରୀ ବିଜେପି କର୍ମୀଙ୍କୁ ଉଠାଇ ମଧ୍ୟ ନେଇଥିଲା। ବିଜେପି ପ୍ରାୟ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ପୁରା ଆନ୍ଦୋଳନକୁ ଶାଣିତ କରିବାରେ ଲାଗିଛି। ଜନ ଆନ୍ଦୋଳନରେ ପରିଣତ ହେଇଛି ଏ ପୁରା ପ୍ରସଙ୍ଗ ଏବଂ ଜନ ଅସନ୍ତୋଷ ମଧ୍ୟ ଲାଗି ରହିଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଦୋଷୀକୁ ଫାଶୀ ଦିଆଯାଉ, ଦଣ୍ଡବିଧାନ କରାଯାଉ, ଏ ଦାବି ନେଇ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଛି ବିଜେପି ଏବଂ ବିଜେପିର ଶହ ଶହ କର୍ମୀ ଏ ଆନ୍ଦୋଳନକୁ ଶାଣିତ କରିବାରେ ଲାଗିଛନ୍ତି।